ଭୁବନେଶ୍ୱର ସ୍ଥିତ ଓୟୁଏଟି ଫାର୍ମରେ ବାର୍ଡ ଫ୍ଲୁ ଚିହ୍ନଟ। ଫାର୍ମରେ କୁକୁଡ଼ାଙ୍କୁ ବାର୍ଡ ଫ୍ଲୁ ସଂକ୍ରମଣ କରିଥିବାର ସ୍ପଷ୍ଟ ହୋଇଛି। ଭୋପାଳ ଯାଇଥିବା ସାମ୍ପଲରୁ ଚିହ୍ନଟ ହୋଇଛି ବାର୍ଡ ଫ୍ଲୁ। ବାର୍ଡ ଫ୍ଲୁ ଚିହ୍ନଟକୁ ନେଇ ବିଭାଗୀୟ ମୁଖ୍ୟ ସୁସେନ ପଣ୍ଡା ସୂଚନା ଦେଇଛନ୍ତି। ଓୟୁଏଟି ରିସର୍ଚ୍ଚ ଫାର୍ମରେ 2-3 ଦିନ ହେଲା କୁକୁଡ଼ା ମରୁଥିଲେ। କୁକୁଡ଼ାଙ୍କ ସାମ୍ପଲ ଭୋପାଳ ଟେଷ୍ଟିଂ ଲ୍ୟାବକୁ ପଠାଯାଇଥିଲା ଏବଂ ଲ୍ୟାବ୍ରୁ ରିପୋର୍ଟ ଆସିବା ପରେ ବାର୍ଡ ଫ୍ଲୁ ସ୍ପଷ୍ଟ ହୋଇଛି। ତ ଓୟୁଏଟି ରିସର୍ଚ୍ଚ ଫାର୍ମରେ 2-3 ଦିନ ହେଲା କୁକୁଡ଼ା ମରୁଥିଲେ ଏବଂ କୁକୁଡ଼ାଙ୍କ ସାମ୍ପଲ ଭୋପାଳ ଟେଷ୍ଟିଂ ପାଇଁ ଲ୍ୟାବକୁ ପଠାଯାଇଥିଲା। ଓୟୁଏଟି ଫାର୍ମରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଛି ଏବଂ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ବାର୍ଡ ଫ୍ଲୁ ଚିହ୍ନଟ ନେଇ ବିଭାଗୀୟ ମୁଖ୍ୟ ସୁସେନ ପଣ୍ଡା ମଧ୍ୟ ସୂଚନା ଦେଇଥିଲେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ପ୍ରତିନିଧି ଜଗଦୀଶ ଦାସ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଜଗଦୀଶ, ଏ ବାବଦରେ ଅପଡେଟ୍ କ'ଣ ଆପଣଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଭବାନୀ, ଯାହା ଆଶା କରାଯାଉଥିଲା ଶେଷରେ ସେୟା ହିଁ ହେଲା ଏବଂ କିଛି ସମୟ ପୂର୍ବରୁ ଯୋଉ ରିପୋର୍ଟ ଆସିଛି ଭୋପାଳ ଲ୍ୟାବରୁ, ସେଥିରେ ସ୍ପଷ୍ଟ ଅଛି ଯୋଉ ଅନନ୍ୟାଚୁରାଲ ଡେଥ୍ ହଉଥିଲା କୁକୁଡ଼ା ମାନଙ୍କର, ଯୋଉ ଭେଟନାରୀ କଲେଜ କୁକୁଡ଼ା ଫାର୍ମ ରହିଛି ରିସର୍ଚ୍ଚ ଲାଗି, ଗବେଷଣା ଲାଗି, ସେ ଫାର୍ମରେ ଯୋଉ ଅନନ୍ୟାଚୁରାଲ ଡେଥ୍ ହଉଥିଲା କୁକୁଡ଼ା ମାନଙ୍କର, ତାହାର ରିପୋର୍ଟ ଆସିଛି ଏବଂ ରିପୋର୍ଟରେ ଏହା ସ୍ପଷ୍ଟ ଉଲ୍ଲେଖ ରହିଛି ଯେ ବାର୍ଡ ଫ୍ଲୁ ଜନିତ ଏ ମୃତ୍ୟୁ ହଉଛି ଏବଂ ଆସନ୍ତା କାଲିଠାରୁ କଲିଂ ଆରମ୍ଭ ହବ। ନିହାତି ଭାବରେ କୁହାଯାଏ ଗୋଟେ ବଡ ଦିଗକୁ ଦେଖିବା ଯଦି ତାହେଲେ ନିହାତି ଭାବରେ ଗୋଟେ ପଟେ କରୋନା ଭାଇରସ ଏବଂ ଅନ୍ୟପଟେ ଯେତେବେଳେ ବାର୍ଡ ଫ୍ଲୁ ବ୍ୟାପୁଛି ଏବଂ ୟାକୁ ପ୍ରତିହତ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଉଛି, ଓୟୁଏଟି କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ଯାଇଛି। କିନ୍ତୁ ଯାହା ସୁସେନ କୁମାର ପଣ୍ଡା, ପ୍ରଫେସର, ବିଭାଗୀୟ ମୁଖ୍ୟ ଭେଟନାରୀ ପାଥୋଲୋଜି, ଯାହା ସୂଚନା ଦେଇଛନ୍ତି ଯେ ଗତ 2-3 ଦିନ ଧରି ଏଭଳି କୁକୁଡ଼ା ମୃତ୍ୟୁ ଦେଖିବାକୁ ମିଳୁଥିଲା ଏବଂ ଯେତେବେଳେ କୁକୁଡ଼ା ଗୁଡ଼ିକ ମରୁଥିଲେ ସେମାନଙ୍କର ରିପୋର୍ଟ କଣ ଆସିବ ତାକୁ ନେଇକି ଗୋଟେ ବଡ ପ୍ରଶ୍ନବାଚୀ ଥିଲା ଏବଂ ଆଶା କରାଯାଉଥିଲା ଏବଂ ଆଶଙ୍କା ମଧ୍ୟ ଥିଲା ଯେ ବାର୍ଡ ଫ୍ଲୁ ଜନିତ ଏ ମୃତ୍ୟୁ ହୋଇଥାଇପାରେ। ସେଥିପାଇଁ ଭୋପାଳକୁ ଓଡିଶା ସରକାରଙ୍କ ଜରିଆରେ ଭୋପାଳକୁ ଏଇ ରିପୋର୍ଟ, ଭୋପାଳ ଲ୍ୟାବକୁ ରିପୋର୍ଟ ପଠାଇଥିଲା ଏବଂ ରିପୋର୍ଟ ଆସିବା ପରେ ଏ ସ୍ପଷ୍ଟ ହୋଇଯାଇଛି ଏବଂ ଓୟୁଏଟି କର୍ତ୍ତୃପକ୍ଷ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏଇ ଯୋଉ କୁକୁଡ଼ାକୁ ରୋଗ ହଉଛି ଏବଂ ଏଇ ରୋଗ ଜନିତ ମୃତ୍ୟୁ ହଉଛି ତାହା ବାର୍ଡ ଫ୍ଲୁ ଜନିତ ହଉଛି ଏବଂ ଏହାକୁ ପ୍ରତିହତ କରିବା ପାଇଁ, ରୋକିବା ପାଇଁ ଆସନ୍ତା କାଲିଠାରୁ କୁକୁଡ଼ା ମରା ଅଭିଯାନ ଆରମ୍ଭ କରାଯିବ, ସମସ୍ତ ଏସଓପି କୁ ପାଳନ କରାଯିବ ଏବଂ କିଭଳି ଭାବେ ଏ ରୋଗ ଆଖପାଖ ଅଞ୍ଚଳରେ ନ ବ୍ୟାପେ, କାରଣ ଆଖପାଖ ଅଞ୍ଚଳରେ ଯେହେତୁ ମାର୍କେଟ ରହିଛି, ସେ ପେରିଫେରେ ଯୋଉ କୁକୁଡ଼ା ଦୋକାନ ରହିଛି, ଚିକେନ କାଉଣ୍ଟର ରହିଛି, ସେ ସବୁ ଦୋକାନକୁ ମଧ୍ୟ ନଜରକୁ ନିଆଯିବ ଏବଂ ତାପରେ
ତ ଓୟୁଏଟି ଫାର୍ମରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିବାର ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। କୁକୁଡ଼ା ମରା ଅଭିଯାନ ଆସନ୍ତା କାଲିଠାରୁ ଆରମ୍ଭ ହେବ ବୋଲି ଆମ ପ୍ରତିନିଧି ଜଗଦୀଶ ଦାସ ଆମକୁ ଫୋନ୍ ଯୋଗେ ଅଧିକ ଅପଡେଟ୍ ଦେଉଥିଲେ।